ମୋକ୍ଷ ପ୍ରାପ୍ତି ପାଇଁ ସାଧୁ ମହାତ୍ମା ମାନେ ଏମିତି ଆଜ୍ଞା 10ଟି ପଥକୁ ଆଜ୍ଞା ଅନୁସରଣ କରନ୍ତି। ଏ 10ଟି କଥାକୁ ଉପଲବ୍ଧି କରି ତାକୁ କାର୍ଯ୍ୟରେ ଆଜ୍ଞା ପରିଣତ କରନ୍ତି ଏବଂ ସାଧୁମାନେ ଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ ପ୍ରକୃତରେ ଏ 10ଟି କଥା କ'ଣ, ଯେଉଁ 10ଟି କଥାକୁ ସେମାନେ ପ୍ରାଧାନ୍ୟ ଦେଇ ଆଜ୍ଞା ପାଥେୟ କରିଥାନ୍ତି ସଂସାରରୁ ତରିବା ପାଇଁ। ପ୍ରକୃତରେ ଇଏ ସାଧୁମାନଙ୍କର କଥା ଆସନ୍ତୁ ଜାଣିବା। ମଣିଷ ଜୀବନଟା ହେଉଛି ଦୁର୍ଲଭ। ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ଏ ମଣିଷ ଜୀବନଟା ହେଉଛି ଆଜ୍ଞା ଦୁର୍ଲଭ, କାହିଁକିନା ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ତେବେ ପ୍ରକୃତରେ ଇଏ ସଂସାରକୁ ଜୀବ ଆସିଛି ଯେଉଁ ଲୀଳା ପ୍ରକଟ କରିବା ପାଇଁ, ପ୍ରକୃତରେ ତାର ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା କଥା। କେମିତି ଭାବରେ ଇଏ ଜୀବ ଇଏ ସଂସାରରୁ ମୁକ୍ତି ଲାଭ କରିବ, ପରମାନନ୍ଦ ପ୍ରାପ୍ତ ହେବ, ଆସନ୍ତୁ ଜାଣିବା କେଉଁ 10ଟି କଥା ପଥକୁ ଏମାନେ ଅନୁସରଣ କରନ୍ତି ସାଧୁ ମହାତ୍ମା ମାନେ। ନା ପ୍ରଥମରେ ହେଲା ମୌନ ବ୍ରତ। ବିନା ଆବଶ୍ୟକରେ ଅନେକ କଥା ପ୍ରକାଶ କରିବା ବା ସଦାବେଳେ ଗପିବା, ଇଏ ହେଉଛି ପ୍ରକୃତରେ ଆପଣଙ୍କର ଆଧ୍ୟାତ୍ମିକ ଶକ୍ତିର ପ୍ରକୃତରେ ଅବକ୍ଷୟ ଘଟିବ। ତେଣୁ ଆପଣଙ୍କ ଅନ୍ତର ମଧ୍ୟରେ ଆପଣଙ୍କ ନିକଟରେ ଯେଉଁ ଆଧ୍ୟାତ୍ମିକ ଶକ୍ତିକୁ ଆପଣ ଜାଗ୍ରତ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଆଜ୍ଞା ମୌନ ରହିବା ଏକାନ୍ତ ଭାବରେ ଆବଶ୍ୟକ। ବିନା ଆବଶ୍ୟକରେ କୌଣସି ପ୍ରକାର କଥାବାର୍ତ୍ତା ଆପଣ ପରିପ୍ରକାଶ କରିବା ଉଚିତ ନୁହଁ। ତେଣୁ ପ୍ରଥମରେ ଆଜ୍ଞା ମୌନ ବ୍ରତକୁ ଆପଣମାନେ ଯଦି ପାଳନ କରିବେ, ନିଶ୍ଚିତ ଭାବରେ ଇଏ ସାଧୁମାନଙ୍କର ଯେଉଁ 10ଟି ପଥକୁ ସେ ଅନୁସରଣ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନାର ଶକ୍ତି ଜାଗ୍ରତ ହେବ। ଦ୍ୱିତୀୟରେ ହେଉଛି ଆଜ୍ଞା ବ୍ରହ୍ମଚର୍ଯ୍ୟ। ଯେଉଁ ବ୍ରହ୍ମଚର୍ଯ୍ୟକୁ ପାଳନ କଲେ ଆପଣଙ୍କର ଆୟୁ ବଢ଼ିବା ସଙ୍ଗେ ସଙ୍ଗେ ସବୁକିଛି ଇଏ ଶରୀରର ପୃଷ୍ଠପୋଷକ ଯେତିକି ଆବଶ୍ୟକ, ଇଏ ଶରୀର ନିଶ୍ଚିତ ଭାବରେ ଆପଣଙ୍କର ସୁନ୍ଦର ରହିବା ସଙ୍ଗେ ସଙ୍ଗେ ଆପଣ ନିରୋଗ ହେବେ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଯଦି ଆପଣ ପାଳନ କରିବେ। କାହିଁକିନା ବ୍ରହ୍ମ ଜ୍ଞାନ ସମଙ୍ଗ ବିଦ୍ୟା, ବ୍ରହ୍ମ ଜ୍ଞାନ ସମଙ୍ଗ ପୁଣ୍ୟ, ବ୍ରହ୍ମ ଜ୍ଞାନ ସମଙ୍ଗ ତପ ନ ଭୂତ ଭବିଷ୍ୟତି। ତେଣୁ ପ୍ରକୃତରେ ଏ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା ଆଜ୍ଞା ଉଚିତ। ସ୍ୱାମୀ ବିବେକାନନ୍ଦ ଯିଏ ଇଏ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥିଲେ, ଯେତେବେଳେ ଆଜ୍ଞା ଯାଇଥିଲେ ସେ ଆମେରିକାକୁ ଯାଇଥିଲେ, ଗୋଟାଏ ସଂଘ ସାଧୁ ସଂଘ ସେଠି ହେଉଥିଲା। ସେ ସାଧୁ ସଂଘ ସେ ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶରୁ ବିଭିନ୍ନ ପ୍ରାନ୍ତରୁ ମହାତ୍ମାମାନେ ଆସି ସେଠି ଉଦ୍ବୋଧନ ଦେଉଥିଲେ। ସେତିକି ସମୟରେ ଇଏ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରି ଏମିତି ଧୀଶକ୍ତି ତାଙ୍କର ବଢ଼ିଥିଲା, ଏମିତି ଈଶ୍ୱରୀୟ ଜ୍ଞାନ ତାଙ୍କୁ ପ୍ରାପ୍ତ ହେଲା, ଯଦ୍ୱାରା ଆଜ୍ଞା ମାତ୍ର 3 ମିନିଟ୍ ସମୟ ନେବା ସ୍ଥଳେ ଅନେକ ସମୟ ଅତିକ୍ରମ ହେଲା ଆଜ୍ଞା, 72 ଘଣ୍ଟା ପ୍ରବଚନ ଦେଲା ପରେ ପ୍ରଭୁଙ୍କର ଗୁଣଗାନ କରିବା ପରେ ମଧ୍ୟ ସମସ୍ତେ ଅବାକ ହୋଇ ଆଜ୍ଞା ସେକୁ ଶ୍ରବଣ କରୁଛନ୍ତି ସ୍ୱାମୀ ବିବେକାନନ୍ଦର ବାର୍ତ୍ତାକୁ। ସେଇ ହେଉଛନ୍ତି ପ୍ରକୃତରେ ସ୍ୱାମୀ ବିବେକାନନ୍ଦ, ଯିଏ ଇଏ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥିଲେ। ଦ୍ୱିତୀୟରେ ହେଉଛି ଆଜ୍ଞା ବ୍ରହ୍ମଚର୍ଯ୍ୟ। ତୃତୀୟରେ ହେଉଛି ଆଜ୍ଞା ଶାସ୍ତ୍ର ଶ୍ରବଣ କରିବା କଥା। ଯେଉଁ ଶାସ୍ତ୍ର ଆମେ ଶ୍ରବଣ କରୁଛେ, ଆପଣମାନେ ବିଚାର କରିବେ ଶାସ୍ତ୍ର ଶ୍ରବଣ କରି ଲାଭ କ'ଣ, ହରିନାମ ଶ୍ରବଣ କରି ଲାଭ କ'ଣ? ନା ହରିନାମ ଶ୍ରବଣ କଲେ ବା ଶାସ୍ତ୍ର ଶ୍ରବଣ କଲେ ଏମିତି ଆପଣଙ୍କ ନିକଟରେ ଐଶ୍ୱର୍ଯ୍ୟ ଶକ୍ତି ପ୍ରାପ୍ତ ହେବ, ଆପଣଙ୍କ ଅନ୍ତର ମଧ୍ୟରୁ ଏମିତି ଭକ୍ତିଭାବ ଜାଗ୍ରତ ହେବ, ନିଶ୍ଚିତ ଭାବରେ ଇଏ ମୋକ୍ଷ ପ୍ରାପ୍ତି ପାଇଁ ଇଏ ଗୋଟା ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ଶକ୍ତି ଉପନୀତ ହେବ। ଖାଲି ଆଜ୍ଞା ଶାସ୍ତ୍ର ଶ୍ରବଣ କଲେ ହେବ ନାହିଁ, ପଠନ କରିବା ଆବଶ୍ୟକ। ବିଭିନ୍ନ ପ୍ରକାର ପୁରାଣ, ପୋଥି, ଶାସ୍ତ୍ର, ଗୀତା, ଭାଗବତ, ଏବଂ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ଆକୁ ଆଜ୍ଞା ପଠନ କରିବା ମଧ୍ୟ ଆବଶ୍ୟକ। କାହିଁକିନା ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ମଣିଷ ଜୀବନ। ତେଣୁ ଏ ଯେଉଁ 10ଟି ପଥ ଅନୁସାରେ ଇଏ ଶାସ୍ତ୍ର ଶ୍ରବଣ କରିବା ସଙ୍ଗେ ସଙ୍ଗେ ଶାସ୍ତ୍ର ପଠନ କରିବା ମଧ୍ୟ ଆବଶ୍ୟକ। ଯେଉଁ ଶାସ୍ତ୍ର ବା ଗୀତା, ଭାଗବତ, ଧର୍ମ ପୁସ୍ତକ ଆକୁ ପାଠ କଲେ କୌଣସି ପ୍ରକାର ଏ କଳି ଯୁଗରେ ଯେଉଁ ପ୍ରକାର କଳିର ପ୍ରାଦୁର୍ଭାବ ବଢ଼ିଯାଇଛି, କଦାପି ସେ କଳି ଆପଣଙ୍କ ନିକଟକୁ କେବେ କରାୟତ୍ତ କରିପାରିବ ନା, ଆପଣଙ୍କ ପୁରେ କେବେ ପ୍ରବେଶ କରିପାରିବ ନା। ତେଣୁ ଏ ହେଲା ପଠନ ଆଜ୍ଞା, ଶାସ୍ତ୍ର ଶ୍ରବଣ କରିବା ସଙ୍ଗେ ସଙ୍ଗେ ପଠନ କରିବା ମଧ୍ୟ ଉଚିତ। ପାଞ୍ଚରେ ହେଉଛି ଆଜ୍ଞା ସ୍ୱଧର୍ମରେ ଆପଣ ରହିବା ଉଚିତ। କାହିଁକି ନା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। ତେଣୁ ଆପଣଙ୍କର ସ୍ୱଧର୍ମ, ଯେଉଁ ଧର୍ମରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଧର୍ମ ବ୍ରତକୁ ଆପଣ ପାଳନ କରୁଛନ୍ତି, ଆପଣଙ୍କର ପୂର୍ବ ପିଢ଼ିମାନେ ଯେଉଁ ପଥ ଅନୁସରଣ କରିଛନ୍ତି, ସେଇ ସ୍ୱଧର୍ମକୁ ଆପଣ ନିଶ୍ଚିତ ଭାବରେ ପାଳନ କରିବା ଉଚିତ ବା ସେ ପଥରେ ଆପଣ ପଥିକ ହେବା ଏକାନ୍ତ ଆବଶ୍ୟକ। ଛଅରେ ହେଲା ଆଜ୍ଞା ଏକାନ୍ତ ବାସ। ଏ ସଂସାରକୁ ଆପଣ ଯେତେବେଳେ ଆସିଛନ୍ତି, ଏକା ଆସିଛନ୍ତି, ତେଣୁ ଏକାନ୍ତ ଭାବରେ ଆପଣ ଏକା ରହି ଚିନ୍ତନ କରିବା, ଭଗବତ ଚିନ୍ତନ କରି ଏକାଗ୍ରତା ଭାବରେ ରହି ଏକା ରହିବା, ଇଏ ହେଉଛି ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ଇଏ ଗୁଣ ମଧ୍ୟ ରହିବା ଉଚିତ, ଯଦ୍ୱାରା ଆପଣଙ୍କ ଧୀଶକ୍ତି, ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ ହେବ ଆପଣଙ୍କ ଅନ୍ତର ମଧ୍ୟରେ। ନିସଙ୍ଗ ଜୀବନ ଯାପନ କରିବା ଉଚିତ। ତେଣୁ ଏକାନ୍ତ ଭାବରେ ଏକା ବାସ କରିବା ଉଚିତ। ଖାଲି ଆଜ୍ଞା ଯେ ପଠନ କଲେ, ଶାସ୍ତ୍ର ଶ୍ରବଣ କଲେ ବା ଏକାନ୍ତରେ ବାସ କଲେ ବା ସ୍ୱଧର୍ମ ପାଳନ କଲେ ଯେ ଆପଣଙ୍କର ଇଏ ପଥ ପରିଷ୍କାର ହେବ, ସେ କଥା ନୁହଁ। ବ୍ୟାଖ୍ୟାନ କରିବା ଉଚିତ। ଆପଣ ଯେଉଁ ଶାସ୍ତ୍ର ଜ୍ଞାନ ଆହରଣ କଲେ, ଯେଉଁ ଶାସ୍ତ୍ର ପଠନ କରି ମହାପୁରୁଷମାନଙ୍କର ବାଣୀକୁ ଆପଣ ଅବଗତ ହେଲେ ବା ଯେଉଁ ଶାସ୍ତ୍ର ଜ୍ଞାନକୁ ଆପଣ ଆହରଣ କରିଛନ୍ତି, ନିଜ ମଧ୍ୟରେ ସୀମିତ ନ ରଖି ତାକୁ ବ୍ୟାଖ୍ୟାନ କରି ଅନ୍ୟମାନଙ୍କୁ ମଧ୍ୟ ଧର୍ମ ଭାବନା ତାଙ୍କ ଅନ୍ତର ମଧ୍ୟରେ ଜାଗ୍ରତ କରିବା ବା ପ୍ରକୃତ ପଥ ଦେଖାଇବା, ଇଏ ହେଉଛି ମଧ୍ୟ ଆପଣଙ୍କର କର୍ତ୍ତବ୍ୟ। ଆପଣ ବ୍ୟାଖ୍ୟାନ କରିବାକୁ ମଧ୍ୟ କେବେ ପଛେଇ ଯିବେ ନା। ତାପରେ ଅଛି ଆଜ୍ଞା ନିଶ୍ଚଳ ସମାଧି। ଧୀର ସ୍ଥିର ମନକୁ ଏକ ସୂତ୍ର, ଏକ ମନ, ଏକ ପ୍ରାଣ, ଏକ ସୂତ୍ରରେ ଏ ମନକୁ ଆବଦ୍ଧ କରି ନିଶ୍ଚଳ ଭାବରେ ରହି ଆପଣ ସମାଧିର ମାର୍ଗକୁ ଆପଣ ଅବଲୋକନ କରିବା ଉଚିତ। ନଅରେ ହେଲା ଆଜ୍ଞା ସମାଧି ତତ୍ତ୍ୱ, ଆକୁ ମଧ୍ୟ ଆପଣ ବୁଝିବା ଉଚିତ। କାହିଁକିନା ଅଷ୍ଟାଙ୍ଗ ଯୋଗ ସାଧନ ଖାଲି ଆଜ୍ଞା ଶାସ୍ତ୍ର ପଢ଼ିଲେ ବା ଚିନ୍ତନ କଲେ ଏବେ ଏତିକିରେ ଆଜ୍ଞା ମୁକ୍ତିର ପଥ ଆପଣଙ୍କର ପରିଷ୍କାର ହେବ ନାହିଁ ବା ମୋକ୍ଷ ପ୍ରାପ୍ତି ପାଇଁ ସୁଯୋଗ ସୃଷ୍ଟି ହେବ ନାହିଁ। ସମାଧି ତତ୍ତ୍ୱକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ନିଶ୍ଚଳ ସମାଧି କଥାକୁ ମଧ୍ୟ ଅବଲୋକନ କରିବାକୁ ପଡ଼ିବ। ତାହା ଶାସ୍ତ୍ର ପୁରାଣରୁ ଯେଉଁ ନିର୍ଯାସ, ଯେଉଁ ବାଣୀକୁ ଗ୍ରହଣ କରି ତାକୁ ମଧ୍ୟ କାର୍ଯ୍ୟରେ ସଫଳ ରୂପାୟନ କରିବା ଉଚିତ। ଆହୁରି ହେଉଛି ଅଷ୍ଟାଙ୍ଗ ଯୋଗ ସାଧନ, ସମାଧି ତତ୍ତ୍ୱ, ଅଷ୍ଟାଙ୍ଗ ଯୋଗ ସାଧନ। ଇଏ ଯୋଗ ସାଧନ ଅଷ୍ଟାଙ୍ଗ ଯୋଗକୁ ମଧ୍ୟ ଜାଣିବା ଉଚିତ ଏବଂ ସାଧନ କରିବା ଉଚିତ। ଇଏ ନ ପରେ ହେଲା ଆଜ୍ଞା ସମାଧି ତତ୍ତ୍ୱକୁ ଅବଲୋକନ କରି କହି ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଯେଉଁ ଅଷ୍ଟାଙ୍ଗ ଯୋଗ, ଏହାକୁ ମଧ୍ୟ ପ୍ରକୃତରେ ଭଲ ଭାବରେ ଆପଣ ହୃଦୟଙ୍ଗମ କରିବା ଉଚିତ ଏବଂ ତାକୁ ମଧ୍ୟ ସାଧନ କରିବା ଉଚିତ। ଏବଂ ନାମ ତତ୍ତ୍ୱ, ଏ 10ଟି ପଥରେ ଆଜ୍ଞା ଶେଷ ପର୍ଯ୍ୟାୟରେ ଅଛି ଆଜ୍ଞା ପ୍ରକୃତରେ ନାମ ତତ୍ତ୍ୱକୁ ବୁଝିବା ଉଚିତ। ଆଜି ସଂସାରରେ ତ ଅନେକ ପ୍ରକାର ନାମ ଭଜନ ଚାଲିଛି ପ୍ରଭୁଙ୍କର ପ୍ରାପ୍ତି ପାଇଁ। ଗୁରୁଦତ୍ତ ମନ୍ତ୍ରକୁ ଆପଣ ଗ୍ରହଣ କରି ସେ ନାମକୁ ଭଜନ କରୁଛନ୍ତି, କିଏ କେତେ ପ୍ରକାର ନାମ ଭଜନ କରୁଛନ୍ତି ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ। କିନ୍ତୁ ପ୍ରକୃତ ନାମ ତତ୍ତ୍ୱକୁ ବୁଝିବା ଉଚିତ। ନାମ ତତ୍ତ୍ୱ ଚିହ୍ନ ଆତ୍ମ ବ୍ରହ୍ମ ଜ୍ଞାନ, ନାମ ବ୍ରହ୍ମେ ଯାର ଆସ। ପ୍ରକୃତରେ କାହିଁକିନା ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୁର୍ନାସ୍ତୈବ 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 ଗତିରନ୍ୟଥା।
ତେଣୁ ପ୍ରକୃତରେ ନାମ ତତ୍ତ୍ୱକୁ ମଧ୍ୟ ହୃଦୟଙ୍ଗମ କରିବା ଉଚିତ ଏବଂ ଅନ୍ତର ମଧ୍ୟରେ ଆପଣଙ୍କର ପ୍ରିୟ ନାମକୁ, ଆପଣଙ୍କର ଯେଉଁ ନାମରେ ବିଶ୍ୱାସ ଅଛି ସେ ବିଶ୍ୱାସ ରଖି ଦୃଢ଼ ମନରେ ସେ ନାମକୁ ମଧ୍ୟ ଜପ କରିବା ଉଚିତ ବା ଭଜନ କରିବା ଉଚିତ। ତେଣୁ ପ୍ରକୃତରେ ଇଏ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ତେଣୁ ଇଏ କଳିଯୁଗରେ ମୋକ୍ଷ ପ୍ରାପ୍ତି ପାଇଁ ସାଧୁ ସନ୍ଥମାନେ, ମହାତ୍ମାମାନେ, ଦିବ୍ୟ ଜ୍ଞାନୀମାନେ ଯେଉଁ ପଥକୁ ଅନୁସରଣ କରିଛନ୍ତି ସେ 10ଟା ପଥ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।